ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଆରମ୍ଭ ହେଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମହିଷାଖାଲରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କଲା ବିଜେଡି। ଆଜି ଜାତିର ପିତା ବାପୁଙ୍କ 148ତମ ଜନ୍ମତିଥି। ଏନେଇ ସାରା ଦେଶରେ ଉତ୍ସବର ଲହରୀ। ବଲାଙ୍ଗୀର ଜିଲ୍ଲାରେ ଏନେଇ ପାଳିତ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଗର୍ଭବତୀଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ମୁହଁରେ ଚୂନ କାଳି ବୋଳି ଲଣ୍ଡା କରି ଗାଁ ସାରା ବୁଲାଇଲେ ଗାଁ ଲୋକେ। ଏବଂ ପଶ୍ଚିମ ଓଡ଼ିଶାର ନିଆରା ପରମ୍ପରା, ଧୁମଧାମରେ ପାଳିତ ହେଲା ଭାଇ ଜିଉନ୍ତିଆ ପର୍ବ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମଜବୁତ କରିବା ପାଇଁ ପାଳିତ ହେଲା ଏହି ପର୍ବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମହିଷାଖାଲରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ମଧ୍ୟ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ରାଜ୍ୟ ସରକାରଙ୍କ 17 ବର୍ଷର ସଫଳତା ଓ କେନ୍ଦ୍ରର ଅବହେଳା ମୁଖ୍ୟ ପ୍ରସଙ୍ଗ ରହିଛି। ଆଜି ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା 11 ତାରିଖ ଜୟପ୍ରକାଶ ଜୟନ୍ତୀ ଯାଏଁ ଚାଲିବ। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗକୁ ମଧ୍ୟ ଫୋକସ୍ କରିବ ବିଜେଡି। ସେହିଭଳି ରାଜ୍ୟ ସରକାର 17 ବର୍ଷ ମଧ୍ୟରେ କରିଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ସଫଳତା ବଖାଣିବେ ଦଳୀୟ ନେତା। ଆଜି ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 148ତମ ଜନ୍ମତିଥି। ଏହି ଅବସରରେ ବାପୁଜୀଙ୍କ ସ୍ମୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦିଲ୍ଲୀ ରାଜଘାଟ ସ୍ଥିତ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆଜି ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାମାନଙ୍କରେ ଉତ୍ସବ ପାଳନ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦିଲ୍ଲୀ ରାଜଘାଟ ସ୍ଥିତ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହ ଆହୁରି ଅନେକ ନେତା ଓ ମନ୍ତ୍ରୀ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାନ୍ଧୀ ଜୟନ୍ତୀ ସହ ଆଜି ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥି ଅବସରରେ ଦିଲ୍ଲୀ ବିଜୟଘାଟ ସ୍ଥିତ ଶାସ୍ତ୍ରୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏପଟେ ଆଜି ରାଜ୍ୟରେ ବି ପାଳିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ। ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେହିପରି ବିଭିନ୍ନ ଜିଲ୍ଲାରେ ଏହି ପବିତ୍ର ଦିବସକୁ ଧୁମଧାମରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବ୍ରିଟିଶ ଅମଳରୁ ନିର୍ମିତ ହୋଇଥିବା ତଥା ଏବେ ଅବହେଳିତ ଅବସ୍ଥାରେ ରହିଥିବା ଶ୍ରୀରାମ ମନ୍ଦିର ଓ ଯିବା ଆସିବା ରାସ୍ତା ସବୁକୁ ଏହି ଅଭିଯାନରେ ସଫେଇ କରାଯାଇଥିଲା।
इस मंदिर में आने जाने के लिए रास्ता नहीं था। प्रशासन को कई बार आवेदन किया गया, उसके बाद प्रशासन ने रास्ता नहीं बनाया, तो हमने राम मंदिर कमेटी के साथ मिलके कांटाबांजी बीजेपी मंडल ने पूरे रास्ते का निर्माण भी चालू कर दिया है। हम अपने मतलब पूरी मेहनत कर रहे हैं इसको और रास्ता बना रहे हैं।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସେହିପରି ଆଜି ସାରା ଦେଶ ଗାନ୍ଧୀ ଜୟନ୍ତୀ ପାଳନ କରୁଥିବା ବେଳେ ଏହି ଅବସରରେ କେନ୍ଦୁଝର ଜିଲ୍ଲା ପାଟଣାଠାରେ ପାଳିତ ହୋଇଯାଇଛି ସ୍ୱଚ୍ଛ ଭାରତ ଅଭିଯାନ। ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖିବାକୁ ମିଳିଥିଲା।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ ହୋଇଯାଇଛି ସ୍ୱଚ୍ଛ ଭାରତ ଅଭିଯାନ। ଏହି ଅବସରରେ ପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବରିଷ୍ଠ ସମାଜସେବୀ ତଥା ପାଟଣା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଦାସ, ବଡ଼ପାଟଣା ସରପଞ୍ଚ ଚନ୍ଦ୍ରମୋହନ ନାୟକ, ପାଟଣା ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ, ସମାଜସେବୀ ଅଜୟ କୁମାର ଦାସ ଯୋଗଦେଇ ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭୁ ବେହେରା, ପ୍ରଶାନ୍ତ ଭଞ୍ଜ, ଭାଗୀରଥୀ ଦାସ, ଦାଶରଥୀ ଦାସ, ବଡ଼ପାଟଣା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ପାଟଣା ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପାଟଣା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ।
ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଗର୍ଭବତୀ ମହିଳାଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଛି ଦୁର୍ବୃତ୍ତଙ୍କୁ। ନଦୀକୁ ଗାଧୋଇଥିବା ଯାଇଥିବା ଅବସରରେ ଜଣେ ଯୁବକ ଉକ୍ତ ମହିଳାଙ୍କୁ ଟଣା ଓଟରା କରିଥିଲେ। ମହିଳା ଜଣକ ଗାଁ ଲୋକଙ୍କୁ ଏକଥା ଜଣାଇବା ପରେ ଗ୍ରାମବାସୀମାନେ ଯୁବକକୁ ଲଣ୍ଡା କରି ଗାଁ ସାରା ବୁଲାଇଛନ୍ତି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଜଗନ୍ନାଥ ପ୍ରସାଦ କେନାଲ ସାହିର ଜୈନିକ ହରିଜନ ଗର୍ଭବତୀ ମହିଳା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନିବାସୀ ମହାନ୍ତି ନାମକ ଜଣେ ଯୁବକ ତାଙ୍କୁ ଅସଦାଚରଣ କରି ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଗାଁରେ ଆସି ସବୁ କଥା କହିବା ପରେ ଗ୍ରାମବାସୀ ନିବାସୀକୁ କାବୁ କରି ଧରିଥିଲେ। ଏକ ଦଉଡ଼ି ସାହାଯ୍ୟରେ ତାକୁ ବାନ୍ଧି ଚୁଟି କାଟି ଲଣ୍ଡା କରିବା ସହ ମୁହଁରେ କାଳି ବୋଳି ଗାଁ ସାରା ବୁଲାଇଥିବା ଜଣାପଡ଼ିଛି। ଏହାପରେ ଗ୍ରାମବାସୀ ନିବାସୀକୁ ପୋଲିସର ଜିମା ଦେଇଥିଲେ। ପୋଲିସ ନିବାସକୁ ଗିରଫ କରିଥିବା ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାଇ ଭଉଣୀର ସମ୍ପର୍କ ଦୁନିଆର ସବୁଠାରୁ ବିଶ୍ୱସ୍ତ ଓ ପବିତ୍ର। ଏହି ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପଶ୍ଚିମ ଓଡ଼ିଶାରେ ରହିଛି ଏକ ନିଆରା ପରମ୍ପରା, ଯାହାକୁ ଭାଇ ଜିଉନ୍ତିଆ ଓଷା କୁହାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ଏହି ପର୍ବ ପାଳନ କରିଛନ୍ତି ଭଉଣୀମାନେ। ଦେଖିବା ଏହି ରିପୋର୍ଟ।
ଭାଇର ସୁଖ ସମୃଦ୍ଧି ତଥା ଭାଇମାନଙ୍କ ସହ ଭଉଣୀର ସମ୍ପର୍କର ମଜବୁତ ପାଇଁ ଆଉ ଏକ ଭିନ୍ନ ପରମ୍ପରା ଭାଇ ଜିଉନ୍ତିଆ ଓଷା। ପଶ୍ଚିମ ଓଡ଼ିଶାର ଇଏ ଏକ ପରମ୍ପରା କାଳ କାଳରୁ ଚଳି ଆସୁଛି। ଭଉଣୀମାନେ ଦଶମୀ ଦିନ ଉପବାସ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ସେହିଦିନ ବିଜୟା ଦଶମୀ ପଡୁଥିବାରୁ ମା ଦୁର୍ଗାଙ୍କ ପାଖରେ ଭାଇର ଶୁଭକାମନା କରିଥାନ୍ତି ଭଉଣୀମାନେ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସୀ ଗ୍ରାମରେ। 100ରୁ ଉର୍ଦ୍ଧ୍ୱ ଭଉଣୀମାନେ ଏକଜୁଟ ହୋଇ ବରଗଡ଼ ଛକରେ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ଭଉଣୀ ଭଉଣୀ ମଧ୍ୟରେ ଏକ ଛୋଟ ଛୋଟ ମାଳିକୁ ଗଳାରେ ପରସ୍ପରକୁ ପିନ୍ଧାଇ ସମ୍ପର୍କକୁ ବଜାୟ ରଖିବା ପାଇଁ ମକର ବସିଥିଲେ। ଖଡ଼ିଆଳ ଗବେଷକଙ୍କ ଠାରୁ ଜଣାଯାଏ ଯେ ଏହି ପରମ୍ପରା ବହୁଦିନରୁ ଚଳିଆସୁଛି। ସିନାପାଲି ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।